ତିନିଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ଏବଂ ଇଏ ଭିତରେ ଭଦ୍ରକ ରହିଛି, ଏ ଭିତରେ ଯାଜପୁର ମଧ୍ୟ ରହିଛି। ବଡ଼ ବ୍ରେକିଂ, ତିନି ଜିଲ୍ଲାରେ ସ୍କୁଲ ଛୁଟି। ବର୍ଷା ଏବଂ ବନ୍ୟା ସ୍ଥିତି ପାଇଁ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସ୍କୁଲ ଛୁଟି। ପଶ୍ଚିମର ଗୋଟିଏ ଜିଲ୍ଲା ଏବଂ ଉପକୂଳର ଦୁଇଟି ଜିଲ୍ଲା ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତିନିଟି ଜିଲ୍ଲା ପାଇଁ ବର୍ଷା ବନ୍ୟା ସ୍ଥିତି ପାଇଁ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଏ ବର୍ଷା ବ୍ରେକିଂ ଆପଣଙ୍କ ସାମ୍ନାରେ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତା ଭିତରେ ଭଦ୍ରକ, ଯାଜପୁର ତ ବନ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ବର୍ଷା ପାଇଁ ସ୍କୁଲ ଛୁଟି ରହୁଛି। ତିନିଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ଏବଂ ଇଏ ଭିତରେ ଭଦ୍ରକ ରହିଛି, ଏ ଭିତରେ ଯାଜପୁର ମଧ୍ୟ ରହିଛି। ବଡ଼ ବ୍ରେକିଂ, ତିନି ଜିଲ୍ଲାରେ ସ୍କୁଲ ଛୁଟି। ବର୍ଷା ଏବଂ ବନ୍ୟା ସ୍ଥିତି ପାଇଁ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସ୍କୁଲ ଛୁଟି। ପଶ୍ଚିମର ଗୋଟିଏ ଜିଲ୍ଲା ଏବଂ ଉପକୂଳର ଦୁଇଟି ଜିଲ୍ଲା ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତିନିଟି ଜିଲ୍ଲା ପାଇଁ ବର୍ଷା ବନ୍ୟା ସ୍ଥିତି ପାଇଁ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଏ ବର୍ଷା ବ୍ରେକିଂ ଆପଣଙ୍କ ସାମ୍ନାରେ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତା ଭିତରେ ଭଦ୍ରକ, ଯାଜପୁର ତ ବନ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ବର୍ଷା ପାଇଁ ସ୍କୁଲ ଛୁଟି ରହୁଛି। ତିନିଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ଏବଂ ଇଏ ଭିତରେ ଭଦ୍ରକ ରହିଛି, ଏ ଭିତରେ ଯାଜପୁର ମଧ୍ୟ ରହିଛି। ବଡ଼ ବ୍ରେକିଂ, ତିନି ଜିଲ୍ଲାରେ ସ୍କୁଲ ଛୁଟି। ବର୍ଷା ଏବଂ ବନ୍ୟା ସ୍ଥିତି ପାଇଁ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସ୍କୁଲ ଛୁଟି। ପଶ୍ଚିମର ଗୋଟିଏ ଜିଲ୍ଲା ଏବଂ ଉପକୂଳର ଦୁଇଟି ଜିଲ୍ଲା ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତିନିଟି ଜିଲ୍ଲା ପାଇଁ ବର୍ଷା ବନ୍ୟା ସ୍ଥିତି ପାଇଁ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ଏ ବର୍ଷା ବ୍ରେକିଂ ଆପଣଙ୍କ ସାମ୍ନାରେ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତା ଭିତରେ ଭଦ୍ରକ, ଯାଜପୁର ତ ବନ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ବର୍ଷା ପାଇଁ ସ୍କୁଲ ଛୁଟି ରହୁଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.